ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଅହିଂସା ରଥକୁ ବିଦାୟ ଦିଆଗଲା। ପୁରୀ ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀଙ୍କ ବାର୍ତ୍ତା ବାଣ୍ଟି ଦେଶପ୍ରେମର ନିଦର୍ଶନ ସୃଷ୍ଟି କରୁଥିବା ଅହିଂସା ରଥକୁ ଶନିବାର ପ୍ରତ୍ୟୁଷରୁ ଜିଲ୍ଲାରୁ ବିଦାୟ ଦିଆଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତି ଶଙ୍କର ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଅହିଂସା ରଥକୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅହିଂସା ରଥ ଚଳିତ ମାସ ୧୬ ତାରିଖରେ ଜିଲ୍ଲାକୁ ଆଗମନ କରିଥିଲା। ପିପିଲିର ଗୁଡ଼ିଆପୋଖରୀଠାରେ ଦୁଇଟି ଯାକ ରଥକୁ ସ୍ୱାଗତ କରାଯିବା ପରେ ଗୋଟିଏ ରଥ ପିପିଲି ବ୍ଲକ, ପିପିଲି ଏନ୍ଏସି, ଡେଲାଙ୍ଗ ବ୍ଲକ, କଣାସ ବ୍ଲକ, ସତ୍ୟବାଦୀ ବ୍ଲକ, ବ୍ରହ୍ମଗିରି ବ୍ଲକ ଓ କୃଷ୍ଣପ୍ରସାଦ ବ୍ଲକ ପରିକ୍ରମଣ କରିଥିଲା। ସେହିପରି ଅନ୍ୟ ଏକ ରଥ ନିମାପଡ଼ା ବ୍ଲକ, ନିମାପଡ଼ା ଏନ୍ଏସି, କାକଟପୁର ବ୍ଲକ, ଅସ୍ତରଙ୍ଗ ବ୍ଲକ, ଗୋପ ବ୍ଲକ, କୋଣାର୍କ ଏନ୍ଏସି, ସଦର ବ୍ଲକ ଓ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳ ପରିକ୍ରମା କରି ସଂଗ୍ରାମର ଚିତ୍ରକୁ ଭିଡ଼ିଓ ଶୋ ମାଧ୍ୟମରେ ପ୍ରଦର୍ଶିତ କରିଥିଲା। ବିଭିନ୍ନ ସ୍ଥାନରେ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଲୋକ ପ୍ରତିନିଧି, ଜନସାଧାରଣ, ଛାତ୍ରଛାତ୍ରୀମାନେ ଏହି ରଥକୁ ବିପୁଳ ସ୍ୱାଗତ କରିଥିଲେ। କଳାକାର, ଛାତ୍ରଛାତ୍ରୀ ଦେଶାତ୍ମବୋଧକ ସଙ୍ଗୀତ ଧୁନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ୨୦ ତାରିଖଠାରୁ ଏହି ରଥକୁ ନୟାଗଡ଼ ଜିଲ୍ଲାରେ ପରିକ୍ରମଣ ପାଇଁ ପ୍ରେରଣା ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।